ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ପେନ୍ କେକ୍। ଆମେ କଦଳୀରେ ଆଜି ପାଚିଲା କଦଳୀରେ ଭଲସେ ସୁନ୍ଦରସେ ପେନ୍ କେକ୍ ପ୍ରସ୍ତୁତ କରିବୁ। ଦେଖିବେ କେତେ ସୁନ୍ଦର, ଟେଷ୍ଟି, ୟମି, ପିଲାମାନେ କେତେ ଚାଉ ସେ ଖାଇବେ। ଆସନ୍ତୁ ଆମେ ପ୍ରସ୍ତୁତ କରିବା। ଏବେ ଆଲମଣ୍ଡ, କାଜୁ, ଗୁଜୁରାତି, ଚିନି ସବୁକୁ ଆମେ ଆଗେ ଗ୍ରାଇଣ୍ଡିଙ୍ଗ କରି ଆଣିବୁ। ତାପରେ ସେଥିରେ ଆମେ ପାଚିଲା କଦଳୀ, ଯେତେ ପାଚିଲା କଦଳୀ ଦେଲେ ଭଲ, ବଢ଼ିଆ ସେ ପ୍ରସ୍ତୁତ ହେଇଯିବ। ଲୁଣ, ବିସ୍କିଟ୍ ଚକୋଲେଟ୍ ଯେଉଁ ଥିଲା ସେଥିରେ ମୁଁ ଦେଇଦେଉଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବୁ, ବଢ଼ିଆ ଟେଷ୍ଟ ଲାଗିବ। ଏମିତି ତ ପିଲାମାନେ ଚକୋଲେଟ୍ ଖାଇବା ପାଇଁ ପସନ୍ଦ କରନ୍ତି। ଦେଇଦେଲି କ୍ଷୀର, ଫୁଟା କ୍ଷୀର, ତାକୁ ଆମେ ପୁଣି ମିକ୍ସିଂ କରିନେବୁ। ଦେଲେ ଭଲସେ ଆମର କଦଳୀ ଗ୍ରାଇଣ୍ଡିଙ୍ଗ ହେଇଯିବ, ମିଶିଯିବ। ଅଧିକ ଭୋକ ଲଗେଇବା ପାଇଁ ଡିଆଁ ଡେଇଁ କଲେନି ପିଲା। ଏବେ ଆମର ମିକ୍ସିଂ ହେଇଗଲା। ତାପରେ ଆମେ ତାକୁ ଗୋଟେ ବାଉଲକୁ ଢାଳିଦେଲୁ। ଆମର ବେଟର୍ ପ୍ରସ୍ତୁତ ହେଇଗଲା। ସେଥିରେ ଦେଇଦେଲୁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା, ଅଳ୍ପ ଟିକେ ମଇଦା ଦେଇଦେଲୁ। ଏଇଟା ଆମର କେକ୍ ପ୍ରସ୍ତୁତ ହେବ। ୟାକୁ ଆମେ ପେନ୍ରେ ପ୍ରସ୍ତୁତ କରିବୁ। ସେଇଠି ଆମର ଏଇଟା ହେଉଛି ପେନ୍ କେକ୍। ବହୁତ ଇଜି ପ୍ରୋସେସ୍ରେ ଜଲ୍ଦି ପ୍ରସ୍ତୁତ ହେଇଯିବ। ଅଳ୍ପ ଟିକେ ଗୁଆ ଘିଅ ଆମେ ଦେଇଦେଲୁ। ଘରେ ପ୍ରସ୍ତୁତ କରିବା ଘିଅ ଦେବେ, ମାର୍କେଟ ବଜାର ନେଇ ଆସିଥିଲୁ, ସେଇ ଘିଅଟା ଆମେ ଦେଇଦେଲୁ ଭଲସେ। ଏବେ ପେନ୍ରେ ଘିଅ ଦେଇଦେଉଛୁ, ଗୁଆ ଘିଅ ଦେଇଦେଉଛୁ। ଘିଅ ଦେଲେ ତା'ର ବାସ୍ନା ବହୁତ ଭଲ ଆସିବ, ପିଲାମାନେ ଭଲସେ ଖାଇବେ, ଭଲ ଲାଗିବ ବି ଟେଷ୍ଟ ତା'ର। ଏବେ ଆମେ ବେଟରକୁ ପେନ୍ରେ ଦେଇଦେଲୁ। ଅଳ୍ପ ସମୟ ପେନ୍ କେକ୍ ଯେଉଁ ଆମେ ପ୍ରସ୍ତୁତ କରିବୁ, ପିଲା ସେପଟେ ପ୍ଲେଟ୍ରେ ବସିଥିବେ, ଖାଇବା ପାଇଁ ବସିବେ, ସାଙ୍ଗେ ସାଙ୍ଗେ ପେନ୍ କେକ୍ ରେଡ଼ି। ଆଉ ଏତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି, ପିଲାମାନେ ପୁରା ଚାଉ ସେ ଖାଇବେ, ବଢ଼ିଆ ସେ ଖାଇବେ। ଏମିତି ପାଚିଲା କଦଳୀ କ'ଣ ହୁଏ ନା, ଖାଇବା ପାଇଁ ପିଲାମାନେ ପସନ୍ଦ କରନ୍ତିନି, ଘରେ କେହି ସେମିତି ଖାଆନ୍ତିନି। ଆଉ ଏଇ ଯେଉଁ ପେନ୍ କେକ୍ ଆମେ ପ୍ରସ୍ତୁତ କରିବୁ, ନଷ୍ଟ ହେବାର ଚାନ୍ସ ହିଁ ନାହିଁ। ଘରେ ଆମେ କଦଳୀ ପିଠା ପ୍ରସ୍ତୁତ କରିଛୁ, ମାଲପୁଆ ପ୍ରସ୍ତୁତ କରିଛୁ, ଆମେ ଏଇ କଦଳୀରେ ଦେଖେଇଦେଲୁ ଆମର ପେନ୍ କେକ୍ କେମିତି ପ୍ରସ୍ତୁତ ହେଉଛି। ପିଲାମାନେ ନିଜେ ହିଁ ପ୍ରସ୍ତୁତ କରିନେଉଛନ୍ତି, ଦେଖୁନାହାନ୍ତି? ମୁଁ ଯେତେବେଳେ ବନାଉଥିଲି, ସେମାନେ ଦେଖିକି ତାଙ୍କୁ ବହୁତ ଖୁସି ଲାଗୁଛି, ଇଣ୍ଟରେଷ୍ଟ ଆସୁଛି କି ନିଜେ ବନେଇବେ, ନିଜେ ଖାଇବେ। ଆଉ ଏତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛି। ବର୍ତ୍ତମାନ ଆମର ପେନ୍ କେକ୍ ତ ବନା ଚାଲିଛି। ପିଲାମାନଙ୍କୁ ବି ଭୋକ ଲାଗିଲାଣି ଆଉ ସେମାନେ ବି ଖାଇବେ। ମାନେ ଆଗ୍ରହ ତାଙ୍କର ଧୀରେ ଧୀରେ, ବାସ୍ନା କେତେ ସୁନ୍ଦର ମହ ମହ ବାସୁଛି, ଦେଖିଲା ପାଇଁ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ତାକୁ ଟିକେ ଗାର୍ନିସ୍ କରିନେବୁ। ଆଉ ଟିକେ ଦେଲେ କ'ଣ ହେବ ନା, ମାନେ କ'ଣ ଦେଖିଲେ ସୁନ୍ଦର ଭାବରେ ସଜେଇ ହେଲେ ଆହୁରି ଖାଇବାର ଆଗ୍ରହଟା ଅଧିକ ଆସିବ। ଚିଜ୍ ଥିଲା, ମୁଁ ଟିକେ ଚିଜ୍ ଦେଇଦେଲି ମଝିରେ। ଦୁଇଟା ଆମେ କେକ୍ ରଖିବୁ, ଦେଲେ ସୁନ୍ଦର ଭାବରେ ସେଇଟା ଖାଇବା ପାଇଁ ଭଲ ଲାଗିବ। ଟିକେ ଚିଜ୍ ଦେଇଦେଲେ ଇଣ୍ଟରେଷ୍ଟ ଆସିବ ପିଲାଙ୍କର ଖାଇବା ପାଇଁ, ଆହୁରି ଆଗ୍ରହ ବଢ଼ିବ। ଦେହ ପାଇଁ ବହୁତ ଭଲ, ଘରେ ପ୍ରସ୍ତୁତ ଆମେ କରିଛୁ। ପିଲାମାନଙ୍କୁ ଟିଫିନ୍ ବି ଦେଇପାରିବେ, ଘରେ ସେମାନେ ଖାଇ ବି ପାରିବେ। ତେଣୁ ଏଇ ତାପରେ ଆମେ ଟିକେ ଦେଇଦେଲୁ ମହୁ ଦେଇଦେଲୁ। ମହୁ ଭଲସେ ଦେଇଦେଲେ ଭଲ ଲାଗିବ, ଆହୁରି ଟେଷ୍ଟି ଟେଷ୍ଟି ଲାଗିବ, ମିଠା ବି ବହୁତ ଆସିବ। ବର୍ତ୍ତମାନ ଚକୋଲେଟ୍ ଥିଲା, ସେ ଚକୋଲେଟ୍ ବି ତାକୁ ଟିକେ ସଜେଇ ଦେଉଛି। ଦେଲେ କ'ଣ ତାଙ୍କର ସେଇଥିରେ ଆଗ୍ରହ ଆସିଯିବ ଖାଇବା ପାଇଁ। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଆଉ ପୁଅ, ପୁତୁରା, ରିଷି, ଆଦର୍ଶ ପୁରା ରେଡ଼ି ହେଇକି ବସିଯାଇଛନ୍ତି, କେତେବେଳେ କେକ୍ ଆସିବ ଆମେ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କଲି। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରିପାରିବେ। ଦେଖିବେ ପିଲାମାନେ କେତେ ଚାଉ ସେ ଖାଇବେ। ଆପଣଙ୍କୁ ମଧ୍ୟ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବି ମିଳିଯିବ, ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଆଉ ଏତେ ଇଜି ପ୍ରୋସେସ୍, ମାନେ ଟେଷ୍ଟି, ଇଜି, ସବୁ ପ୍ରକାର ଆପଣଙ୍କୁ ଦେଖେଇଲି। ଆସନ୍ତୁ, ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଆଉ ମୁଁ ଜାଣିଛି ମୋର ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ବର୍ତ୍ତମାନ ରହିଲି, ପିଲାମାନେ ଖାଉଛନ୍ତି, ମନ ଭରି ଖାଆନ୍ତୁ। ଆପଣମାନେ ଏବେ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ପେନ୍ କେକ୍ ପ୍ରସ୍ତୁତ କରନ୍ତୁ। Bye bye.